କେଣୁ କିଛି ନଥିଲା, ମାଡ଼ି ଆସିଲା କାଳବୈଶାଖୀ। ଏହି କାଳବୈଶାଖୀର ପ୍ରବଳରୁ ଅତି ପ୍ରବଳ ପବନ ଯୋଗୁଁ କାହାର ପାଇଖାନା ଛପର ଉଡ଼ିଯାଇଛି ତ କାହାର ଘରର ଆଜବେଷ୍ଟ ଉଡ଼ିଯାଇଛି। ଦକ୍ଷିଣ ପଟୁ ପବନ ହେଉଥିବାରୁ ଉତ୍ତର ମୁହାଁ ହୋଇ ପଡ଼ି ରହିଛନ୍ତି ଗଛଲତା। ଏଥିରୁ ସ୍ପଷ୍ଟ ଜଣାପଡ଼ିଛି ଯେ ଗଭର୍ଣ୍ଣମେଣ୍ଟ ଗଛର କ୍ଷତି ବହୁତ କମ୍ ହେଉଥିବା ବେଳେ ପ୍ରାଇଭେଟ୍ ଗଛର କ୍ଷତି ଅଧିକ ହେଇଛି। କିଛି ଗଛ ରାସ୍ତାର ଉତ୍ତର ମୁହାଁରେ ପଡ଼ି ସ୍ପଟ୍ ଡେଥ୍ ହେଇଯାଇଥିବାରୁ ରାସ୍ତାର ଗମନାଗମନ କ୍ଷେତ୍ରରେ ବହୁତ ଅସୁବିଧା ଦେଖାଦେଉଛି। ସେଥିପାଇଁ କିଛି ସମାଜସେବୀ ସେ ଅସୁବିଧାକୁ ଦୂର କରିବା ପାଇଁ ରାସ୍ତାରେ ମରିଯାଇଥିବା ଗଛକୁ ଦୂର କରିଦେଉଛନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଏଥିରେ ଗଭର୍ଣ୍ଣମେଣ୍ଟ ଗଛର ବହୁତ କମ୍ କ୍ଷତି ହୋଇଥିବାରୁ ପ୍ରାଇଭେଟ୍ ଗଛର ଅଧିକ କ୍ଷତି ହୋଇଛି। ୟାର କାରଣ କ'ଣ? ହୁଏତ ମୋତେ ଲାଗୁଛି ସେ ପ୍ରାଇଭେଟ୍ ଗଛରେ ଅଧିକ ସାର ବିଷ ପଡ଼ୁଥାଇପାରେ। ତ ଏଇଠି ଆପଣ ଦେଖିପାରୁଥିବେ, କିଛି ଗଛଙ୍କର ବେକ ମୁଡ଼ିଯାଇ ଉତ୍ତର ମୁହାଁ ହୋଇ ରହିଥିବା ବେଳେ କିଛି ଗଛଙ୍କର ବେକ ଭାଙ୍ଗିଯାଇ ମଧ୍ୟ ଉତ୍ତର ମୁହାଁ ହୋଇ ରହିଛନ୍ତି। ଭଲ ଭାବରେ ଦେଖନ୍ତୁ ଏଇ ଦୃଶ୍ୟ। ଏଇ ଗଛଟି କେମିତିର ବେକ ଭାଙ୍ଗି ଯାଇ ସେ ଉତ୍ତର ମୁହାଁ ହୋଇ ପଡ଼ି ରହିଛି। ଏହାର ସମାଧାନ ଆମେ କେମିତି କରିବା, ସେଥିପାଇଁ ଏଠିକାର ସମାଜସେବୀମାନେ ବହୁତ ଚିନ୍ତାରେ ଅଛନ୍ତି। ଏଠି ବହୁତ ପୁରୁଷ ଏବଂ ମହିଳା ସମାଜସେବୀମାନେ ତାଙ୍କ କାମରେ ଲାଗି ପଡ଼ିଛନ୍ତି, କେମିତି ସେ ସମସ୍ୟାକୁ ସମାଧାନ କରିବେ। ଆସନ୍ତୁ ଦେଖିବା ତାଙ୍କର ଏ କାମ। ଚାଲନ୍ତୁ ଦେଖିବା ଆଉ ଏକ ଦୃଶ୍ୟ। ଇଏ ଯେଉଁ ଗଛଟି ଦେଖୁଛନ୍ତି, ଇଏ ହେଉଛି ସେଇ ସାର ବିଷ ଦିଆ ପ୍ରାଇଭେଟ ଗଛ। ଏହି ଗଛଟି ଏତେ ଦୁଷ୍ଟ ବୋଲି କେହି ଜାଣିନଥିଲେ। ଏହି ଗଛଟି ନିଜେ ମରିବା ସହିତ ଏକ ଆଜବେଷ୍ଟ ଘରର ଛପର ଉପରେ ପଡ଼ି ଆଜବେଷ୍ଟର ଅଙ୍ଗ ପ୍ରତ୍ୟଙ୍ଗକୁ ଖଣ୍ଡ ବିଖଣ୍ଡିତ କରିଦେଇଛି। କେମିତି ବିଛୁଳି ହୋଇ ପଡ଼ିଛି ଦେଖନ୍ତୁ। ଚାଲନ୍ତୁ ଦେଖିବା ଆଉ ଏକ ଘର। ଇଏ ହେଉଛି ଆଉ ଏକ ଘରର ଦୃଶ୍ୟ। ଏଠି ପାଖରେ ଗଭର୍ଣ୍ଣମେଣ୍ଟ ଗଛ ଅଛି, କିନ୍ତୁ ଗଛ ୟାର କିଛି କ୍ଷତି କରିନାହିଁ। କ୍ଷତି କରିଛି ପବନ, ପବନ, ପବନ।